ସାମ୍ବାଦିକ ସୁରକ୍ଷା
ଆମର ଦାବି, ଆମର ଦାବି।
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 ସାମ୍ବାଦିକ ସୁରକ୍ଷା ସାମ୍ବାଦିକ ସୁରକ୍ଷା ସାମ୍ବାଦିକ ପାଇଁ ଆଇନ ପ୍ରଣୟନ ହେଉ, ଆମର ଦାବି।
ଆମର ଦାବି। ଆମର ଦାବି। ଆମର ଦାବି, ଆମର ଦାବି।
ସାମ୍ବାଦିକମାନଙ୍କ ପାଇଁ ଆଇନ ପ୍ରଣୟନ ହେଉ, ଆମର ଦାବି।
ଆମର ଦାବି, ଆମର ଦାବି।
ସାମ୍ବାଦିକ ସୁରକ୍ଷା ସାମ୍ବାଦିକ ସୁରକ୍ଷା
ଆମର ଦାବି। ଆମର ଦାବି।
ଆଜି ବଡ଼ ଖବରର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସକୁ ଯେଉଁ ପ୍ରକାର ଅନ୍ୟାୟ ଅନୀତି ଭାବରେ ଇଡି ଗିରଫ କରାଗଲା, ଆଜି ସାମ୍ବାଦିକ ସଂଘ କଙ୍କଡ଼ାହାଟ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଜି ଏଇଥିପାଇଁ ଆଜି କଙ୍କଡ଼ାହାଟ ଥାନା ମାର୍ଫତରେ ଆମେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ସାମ୍ବାଦିକ ସଂଘ କଙ୍କଡ଼ାହାଟ ଦାବି କରୁଛୁ ଯେ ଏହାର ଗୋଟେ ନିରପେକ୍ଷ ତଦନ୍ତ ହେଉ।
ଆମର ଦାବି।
ସାମ୍ବାଦିକ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ସାମ୍ବାଦିକ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ସାମ୍ବାଦିକଙ୍କ ପାଇଁ ଆଇନ ପ୍ରଣୟନ ହେଉ।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ସାମ୍ବାଦିକମାନଙ୍କ ପାଇଁ ଆଇନ ପ୍ରଣୟନ ହେଉ।
ଆମର ଦାବି, ଆମର ଦାବି।
ଆମେ ଯେଉଁ ଆମର ଅର୍ଦ୍ଧେନ୍ଦୁ ଦାସ, ଯିଏକି ବଡ଼ ଖବରର ପ୍ରତିନିଧି, ତାଙ୍କୁ ସରକାର ବର୍ବୋଚିତ ଭାବରେ ଯେଭଳି ଗିରଫ କଲେ, ତାର ପ୍ରତିବାଦ କରୁଛୁ। ତେଣୁ ଏତେ ଏକ ନିନ୍ଦନୀୟ କଥା। ତେଣୁ ସାମ୍ବାଦିକମାନଙ୍କ ପାଇଁ ନୂତନ ଭାବରେ ଏକ ଆଇନ ପ୍ରଣୀତ ହେଉ ଏବଂ ସବୁ ସାମ୍ବାଦିକମାନଙ୍କୁ କିଭଳି ସୁରକ୍ଷା ଦିଆଯିବ, ସେଥିପାଇଁ ସରକାର ଚିନ୍ତା କରନ୍ତୁ। କାରଣ ଗଣମାଧ୍ୟମ ପ୍ରତିନିଧିଙ୍କର କଣ୍ଠରୋଧ କଲେ ସେମାନେ ସମାଜରେ ପ୍ରତିଷ୍ଠିତ ହୋଇପାରିବେନି ବା ସମାଜର ଯିଏକି ଚତୁର୍ଥ ସ୍ତମ୍ଭ ବୋଲାଉଥିବା ସାମ୍ବାଦିକମାନଙ୍କୁ ଯେଉଁ ଭଳିଆ ବର୍ବୋଚିତ ଭାବରେ କଣ୍ଠରୋଧ କରାଯାଉଛି, ଏହାକୁ କଙ୍କଡ଼ାହାଡ଼ ସାମ୍ବାଦିକ ସଂଘ ନିନ୍ଦା କରୁଛି।
Dhenkanal Live. Subscribe our channel and click the bell icon.